ଗୁରୁକୁଲ ନବପ୍ରଭାତ ଆଶ୍ରମ 25 ବର୍ଷ ପୂରଣ ହେବାର ଅବସରରେ ବସୁ ଜୟନ୍ତୀ ସମାରୋହ ଅନୁଷ୍ଠିତ ହେବାର୍କେ ଯାଉଛେ, ମହା ଆଡ଼ମ୍ବରରେ ପାଳନ କରାହେବା। ଆଉ ଇ ଆଶ୍ରମଟା ରହିଛେ ଓଡ଼ିଶାର ବରଗଡ଼ ଜିଲ୍ଲା ପଦମପୁର ବ୍ଲକ ନୂଆପାଲି ଠାନେ। ଆଉ ହଁ ଆଜ୍ଞା, ଇ ଜାଗାରେ ବୈଦିକ ପରମ୍ପରାରେ କେନ୍ତା ହିସାବେ ପାଠ ସାଠଟା ପଢ଼ା ହେସି, ସଂସ୍କୃତିକେ କେନ୍ତା କରି ପ୍ରାଧାନ୍ୟ ଦିଆହେସି, ତାର୍ ସାଙ୍ଗେ ସାଙ୍ଗେ ଆଧୁନିକ ସାଙ୍ଗେ ସାଙ୍ଗେ ବୈଦିକ ପରମ୍ପରାରେ କେନ୍ ପ୍ରକାର ଶିକ୍ଷା ଦିଆହେସି, ସବୁକିଛି ଜାନବେ ଆଜିର ସ୍ପେଶାଲ ଏପିସୋଡ଼ରେ। ତାର୍ ସାଙ୍ଗେ ସାଙ୍ଗେ ଜାନବେ ଇନର୍ ଇତିହାସଟା, କାଏଁଥିର୍ ଲାଗି ଇ ଆଶ୍ରମଟା ଖୋଲା ହେଇଥିଲା, ତାର୍ ସାଙ୍ଗେ ସାଙ୍ଗେ କେନ୍ତା ପାଠ ପଢ଼ା ହେସି, ସବୁକିଛି ଦେଖିବେ।
ଶନ୍ନୋ ମିତ୍ରः ଶं ବରୁଣଃ।
ଶନ୍ନୋ ମିତ୍ରः ଶं ବରୁଣଃ।
ବେଦଯଜ୍ଞ କେନ୍ତା କରି କରାହେସି, କେନ୍ତା କରି ଦିନଚର୍ଯ୍ୟାଟା ରହେସି, ଆଉ କାଣା ସବୁ ଇ ଜାଗାରେ ପାଠ ପଢ଼ାହେସି, ସବୁକିଛି ଆସୁନ୍, ଛୁଆମାନେ ବି ଅଛନ୍, ଟିକେ ପଚରେଇ କରି ବୁଝମା।
ମୋର୍ ନାଁ ହଉଛେ ସମିତ କୁମାର ସାହୁ। ମୋର୍ ଗାଁ ନାଁ ଡୁମେରପାଲି, ଜିଲ୍ଲା ସୁବର୍ଣ୍ଣପୁର। ତ ଗୁରୁକୁଲ ନବପ୍ରଭାତ ବୈଦିକ ବିଦ୍ୟାପୀଠରେ ଅଧ୍ୟୟନ କରୁଥିବା ବିଦ୍ୟାର୍ଥୀମାନଙ୍କର ଦିନଚର୍ଯ୍ୟାଟା ଆମର ବ୍ରାହ୍ମ ମୁହୂର୍ତ୍ତରେ ବେଦ ମନ୍ତ୍ର ପ୍ରାର୍ଥନା ପୂର୍ବକ ଆରମ୍ଭ ହେସି। ପ୍ରାର୍ଥନା ପରେ ଆମର ବ୍ରହ୍ମଚାରୀମାନଙ୍କର ମାନସିକ, ଶାରୀରିକ, ଆତ୍ମିକ ବିକାଶ ଲାଗି ଗୋଟେ ଘଣ୍ଟା ଯୋଗାସନ ପ୍ରାଣାୟାମ କ୍ଲାସ୍ ହେସି। ଯୋଗାସନ କ୍ଲାସ୍ ପରେ ଆମର ପ୍ରତିଦିନ ବୈଦିକ ଯଜ୍ଞ ଏବଂ ସନ୍ଧ୍ୟା ହେସି, ସକାଳେ ଏବଂ ସନ୍ଧ୍ୟାରେ। ଯଜ୍ଞ ପରେ ନାସ୍ତା କରି କରି ପିଲାମାନେ କ୍ଲାସ୍ରେ ବସନ୍। ବିଦ୍ୟାଳୟ ପ୍ରାର୍ଥନା ପୂର୍ବକ କ୍ଲାସ୍ ହେସି। ତାପରେ କ୍ଲାସ୍ ପରେ ଠିକ୍ 12ଟାରେ ମଧ୍ୟାହ୍ନ ଭୋଜନ କରାଯାଏସି। ମଧ୍ୟାହ୍ନ ଭୋଜନ ପରେ କିଛି ବିଶ୍ରାମ କରିକରି ତାରପରେ ପୁଣି କ୍ଲାସ୍ ଆରମ୍ଭ ହେସି 3:30 ତକ୍। ତାପରେ 3:30ନୁ ଧ୍ୟାନ କ୍ଲାସ୍ ହେସି। ଧ୍ୟାନ କ୍ଲାସ୍ ପରେ ପିଲାମାନଙ୍କର ବ୍ୟବହାରିକ ଜ୍ଞାନ ଲାଗି 1 ଘଣ୍ଟା ଆମର ବିଭିନ୍ନ କାମ ମାନେ କରାଯାଏସି। ତାରପରେ ଘଣ୍ଟେ ଖେଲ ଖେଲା ଯାଏସି, ଭଲିବଲ୍, ଫୁଟବଲ୍ ଇତ୍ୟାଦି। ତାରପରେ ପୁଣି ଆମର ସାୟଂକାଳୀନ ସନ୍ଧ୍ୟା ଯଜ୍ଞ ହେସି। ତାରପରେ ରାତ୍ରି ଭୋଜନ କରି କରି ଆମର ସ୍ୱାଧ୍ୟାୟ ହେସି ଗୋଟେ ଘଣ୍ଟା। ସ୍ୱାଧ୍ୟାୟ କରି କରି ତାପରେ ଫେର୍ ଥରେ ଆମର ବେଦ ମନ୍ତ୍ର ପ୍ରାର୍ଥନା ପୂର୍ବକ ଦିନଚର୍ଯ୍ୟାଟା ସମାପ୍ତ ହେସି।
ନବପ୍ରଭାତ ଗୁରୁକୁଲ ଆଶ୍ରମରେ ଗୋଟେ ଛାତ୍ରଟେ ଯଦି ପ୍ରବେଶ କରବାର୍କେ ଚାହେବା ତ କାଣା ସବୁ ପ୍ରୋସିଜର ରହିଛେ, ଆସୁନ୍ ଟିକେ ଜାନମା। ଆଜ୍ଞା ନମସ୍କାର।
ନମସ୍କାର।
ପହିଲା ଟିକେ ଆପଣଙ୍କର ପରିଚୟ ଦେବେ।
ମୋ ନାଁ ପୁରନ୍ଦର ଶାସ୍ତ୍ରୀ, ମୁଇଁ ପ୍ରଭାତ ଆଶ୍ରମର ସ୍ନାତକ। ଏବଂ ଏଠାରେ ଆମେ ଯେନ୍ ଦିନ 2001 ଖୋଲିଲୁନୁ ସେଦିନ ଆମର ଚାଲିଛି। ଆମର ଆଶ୍ରମର ପ୍ରବେଶର ନିୟମ ହେଉଛି, ସର୍ବସାଧାରଣରେ ଯେଉଁ ଛାତ୍ରମାନେ ପଞ୍ଚମ କ୍ଲାସ୍ ଉତ୍ତୀର୍ଣ୍ଣ ହେଲା ପରେ ସେହି ପଞ୍ଚମ କ୍ଲାସ୍ର ବିଷୟବସ୍ତୁକୁ ନେଇ ଆଶ୍ରମ ଗୋଟେ ପ୍ରବେଶ ପରୀକ୍ଷା ହୋଇଥାଏ। ସେହି ପ୍ରବେଶ ପରୀକ୍ଷା ମୌଖିକ ଏବଂ ଲିଖିତ। ସେହି ପ୍ରବେଶ ପରୀକ୍ଷାରେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ ମୌଖିକ ଏବଂ ଲିଖିତରେ, ସେମାନେ ଆମର ଆଶ୍ରମରେ ପ୍ରବେଶ କରିପାରିବେ। ଏବଂ ଏହି ଆଶ୍ରମରେ ଯେଉଁ ଛାତ୍ରମାନେ ଥରେ ପ୍ରବେଶ କଲେ ଅନ୍ତତଃ 6 କ୍ଲାସ୍ରୁ MA ପର୍ଯ୍ୟନ୍ତ ସେମାନେ ଅଧ୍ୟୟନ କରିପାରିବେ। ଏବଂ ଏଠାରେ ପୁରାତନ ଏବଂ ଆଧୁନିକ ଉଭୟ ବିଷୟବସ୍ତୁ ଆମେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଜ୍ଞାନ ପ୍ରଦାନ କରୁଛେ। ଏବଂ ଭାରତୀୟ ସଂସ୍କୃତିକୁ ନେଇ ଆମର ଏହି ଆଶ୍ରମଟା ପ୍ରତ୍ୟେକ ଛାତ୍ରଛାତ୍ରୀ କିପରି ଭାବରେ ଭାରତୀୟ ସଂସ୍କୃତିରେ ଉଦ୍ବୁଦ୍ଧ ହୋଇ ଏବଂ ଆଧୁନିକ ପୌରାଣିକ ସମସ୍ତ ପରିବେଶକୁ ନେଇ ସେମାନେ ସୁସଜ୍ଜିତ ହେବେ, ତା ଆମର ଧ୍ୟେୟ।
ଛୁଆଟେ ପାଠ ସାଠ ପଢ଼ିକରି ଖାଲି ଚାକିରିଟେ କରବା ଇଟା ତାର ଉଦ୍ଦେଶ୍ୟ ନେଇସେ, କିନ୍ତୁ କେନ୍ତା କରି ଗୋଟେ ଭଲ୍ ମଣିଷ ହେଇପାରବା, ନିଜର ଗୋଡ଼େ ନିଜେ ଠିଆ ହେଇପାରବା, ସେ ସବୁ ଉପରେ ଇ ଜାଗାରେ ଯେତ୍କି ଛାତ୍ରମାନେ ଅଛନ୍ ଶିକ୍ଷା ଦିଆହେସି। ଆପଣମାନେ ବି ଦେଖୁନ୍। ନବପ୍ରଭାତ ଗୁରୁକୁଲ ଆଶ୍ରମର ଇତିହାସଟା କାଣା ଥିଲା ଆଉ କେଁ ଯେ ଇ ନବପ୍ରଭାତ ଗୁରୁକୁଲ ଆଶ୍ରମଟା କେ ଖୋଲା ହେଲା, କେନ୍ ଉଦ୍ଦେଶ୍ୟରେ ଖୋଲା ହେଲା, ଟିକେ ଜାନ୍ମା। ମୋର୍ ସାଙ୍ଗେ ଆଲୋଚନା କରବାର୍ ଲାଗି ଅଛନ୍ ଆଚାର୍ଯ୍ୟ ବୃହସ୍ପତି ଶାସ୍ତ୍ରୀ ଆଜ୍ଞା। ଆସୁନ୍ ଆଲୋଚନା କର୍ମା। ନମସ୍କାର ଆଜ୍ଞା।
ନମସ୍ତେ।
କେନ୍ତା ଅଛନ୍?
ବହୁତ ଭଲ ଅଛି।
ଆଚ୍ଛା, ଆମର ଏଇ ଅଞ୍ଚଳରେ ନବପ୍ରଭାତ ଗୁରୁକୁଲ ଆଶ୍ରମ ତିଆରି କରବାର ଉଦ୍ଦେଶ୍ୟଟା କାଣା ଥିଲା?
ଗୁରୁକୁଲ ଶିକ୍ଷା ପଦ୍ଧତି ବିଶ୍ୱର ସବୁଠାରୁ ଶ୍ରେଷ୍ଠ ଶିକ୍ଷା ପଦ୍ଧତି, ଯେନ୍ଟାକି ଆମର ଶିକ୍ଷାବିତ୍ ମାନେ କହୁଛନ୍। ଏଟାକେ ଦୃଷ୍ଟି ଆଗରେ ରଖି ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ପୂଜ୍ୟ ସ୍ୱାମୀ ବିବେକାନନ୍ଦ ସରସ୍ୱତୀ, କୁଲାଧିପତି ଗୁରୁକୁଲ ପ୍ରଭାତ ଆଶ୍ରମ ମେରଠଙ୍କ ପ୍ରେରଣାରେ ସ୍ୱାମୀ ମୁନୀଶ୍ୱରାନନ୍ଦ ସରସ୍ୱତୀ ଆମର ଏହି ପଶ୍ଚିମ ଓଡ଼ିଶାର ନୂଆପାଲିର ବନାଞ୍ଚଳରେ 25 ବର୍ଷ ପୂର୍ବେ ଏହି ଗୁରୁକୁଲର ସ୍ଥାପନା କରିଥିଲେ। ଅଧ୍ୟକ୍ଷ ଆଚାର୍ଯ୍ୟ ଭଗବାନ ଦେବଜୀ ତାର ସଞ୍ଚାଳନ କରୁଛନ୍। ବର୍ତ୍ତମାନ ଏ ଗୁରୁକୁଲ ନବପ୍ରଭାତ ଆଶ୍ରମର ସ୍ଥାପନା ଦିଗରେ ଡକ୍ଟର ସୋମଦେବ ଶତାଂଶୁ, ପୂର୍ବ କୁଲପତି ଗୁରୁକୁଲ କାଙ୍ଗଡ଼ି ବିଶ୍ୱବିଦ୍ୟାଳୟର ବିଶେଷ ଅବଦାନ ରହିଛି ଓ ଅବସରପ୍ରାପ୍ତ ସମସ୍ତ ବରିଷ୍ଠ ସ୍ନାତକ ଗୁରୁକୁଲ ପ୍ରଭାତ ଆଶ୍ରମ ମେରଠର ସମସ୍ତେ ନିଜର ସହଯୋଗ ଏବଂ ସେବା ପ୍ରଦାନ କରୁଛନ୍। ବର୍ତ୍ତମାନ ତ ଆମର ଗୁରୁକୁଲର ବି ଅନେକ ଛାତ୍ର ଏଠାରୁ ପୂର୍ଣ୍ଣ ବିଦ୍ୟା ଗ୍ରହଣ କରି କରି ନିଜ ନିଜର କାର୍ଯ୍ୟକ୍ଷେତ୍ରରେ ଅଛନ୍ ଏବଂ ସଂସ୍କାର ସଂସ୍କୃତିର ପ୍ରଚାର କରୁଛନ୍। ଗୁରୁକୁଲ ଶିକ୍ଷାର ଗୋଟେ ମହାନ ଉଦ୍ଦେଶ୍ୟ ଅଛି କି ମନୁଷ୍ୟ ନିଜର ଶାରୀରିକ, ଆତ୍ମିକ, ମାନସିକ ଉନ୍ନତି କରବାର୍ ସାଙ୍ଗେ ସାଙ୍ଗେ ଜଣେ ଚରିତ୍ରବାନ ମନୁଷ୍ୟ ଭାବରେ ବିବେଚିତ ସମାଜରେ ହେଇପାରୁଛେ ଏବଂ ପ୍ରତିଷ୍ଠିତ ହେଇପାରୁଛେ। ତେଣୁକରି ଏହି ଶିକ୍ଷା ପଦ୍ଧତି ପ୍ରଚାର ପ୍ରସାର ଲାଗି ସ୍ୱାମୀଜୀ ମହାରାଜ ଏଠାନେ ଗୁରୁକୁଲ ସ୍ଥାପନା କରିଛନ୍।
ଆଚ୍ଛା, କେବେଠାରୁ ଆମର ଗୁରୁକୁଲ ଆଶ୍ରମଟା ପ୍ରତିଷ୍ଠା କରବାର ଇଚ୍ଛା ଥିଲା ଆଉ କେବେଠାରୁ ଆରମ୍ଭ କରାହେଲା?
ଏନ୍ତା ତ ଆମର୍ ପୂର୍ବରୁ ଆମର ଯେନ୍ ମାଷ୍ଟର ଶେଷଦେବଜୀ ତଥା ରଣଜିତ ପ୍ରଚାରକ ରଣଜିତ ଆର୍ଯ୍ୟ ଆମକୁ ଯେନ୍ମାନେ କି ଗୁରୁକୁଲ ପଢ଼ବାର୍ ଲାଗି ନେଇଥିଲେ, ତାର୍ ପରେ ପରେ ତାଙ୍କର ଉଦ୍ଦେଶ୍ୟ ଥିଲା କି ଗୁରୁକୁଲ ଆରମ୍ଭ କର୍ମା, କିନ୍ତୁ ସେମାନେ ଚଲେଇଥିଲେ ଆଉ ସଫଳ ହେଇନି ପାରିଥାଏ। ସେଟା ପୂଜ୍ୟ ସ୍ୱାମୀ ମୁନୀଶ୍ୱରାନନ୍ଦଙ୍କର ମାଧ୍ୟମରେ 2001ରୁ ଏଇଟା ଆରମ୍ଭ ହେଇପାରିଛେ ଓ ତାର ବର୍ତ୍ତମାନ ରଜତ ଜୟନ୍ତୀ ଇ ବର୍ଷ ଆମେ 2026 30, 31 ଏବଂ ଫେବୃଆରୀ 2ରେ ପାଳନ କରବାର୍କେ ଯାଉଛୁ।
ନମସ୍କାର, ଜିଆର୍ ସୁଶାନ୍ତର ସବୁ ଦର୍ଶକମାନଙ୍କୁ ମୋର ନମସ୍କାର। ମୋର ନାଁ ହେଉଛି ଖୁଦିରାମ ବଗର୍ତ୍ତୀ। ମୁଇଁ ଇନ ମ୍ୟାଥ୍ ଓ ସାଇନ୍ସ ପଢ଼ାସି, ଆମର 6 କ୍ଲାସ୍ରୁ 10 କ୍ଲାସ୍ ତକ୍।
ଇନ 2001 ମସିହାରୁ 2012 ମସିହା 10 ବର୍ଷ ପଢ଼ିଛେଁ। और ଆମର ଇନ ଗୁରୁକୁଲ ନବପ୍ରଭାତ ଆଶ୍ରମ ଆରମ୍ଭର ପ୍ରଥମ ବେଜର ମୁଇଁ ଛାତ୍ର ହେଁ।
ଏବେ କାଣା କରୁଛନ୍?
ବର୍ତ୍ତମାନ ମୁଇଁ ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକରେ ବାଜିରାଉତ ସ୍ମୃତି ମହାବିଦ୍ୟାଳୟରେ ସଂସ୍କୃତ ଲେକ୍ଚର ଅଛେଁ।
ଆମେ ଆଜି ସଫଳ ହେଇସାରିଛୁଁ, ତ ଇ ସଫଳତାର ପଛେ କାଣା ଭୂମିକା ରହିଛେ ଏଇ ନବପ୍ରଭାତ ଗୁରୁକୁଲ ଆଶ୍ରମର?
ମୁଇଁ ଯେତେ ବି ଜୀବନରେ ସଫଳ ହେଇଛେଁ, ସବୁ ଗୁରୁକୁଲର ହିଁ ଅବଦାନ ହେ। ମୁଇଁ ଗୁରୁକୁଲକେ ମେନ୍ ମେକିଂ ଫ୍ୟାକ୍ଟ୍ରି ମୁଇଁ ମାନସି, ଯାର୍ ଦ୍ୱାରା ଗୋଟେ ସାମାନ୍ୟ ଚାଷୀ ପରିବାରରୁ ଆସିକରି ଗୋଟେ ଲେକ୍ଚର ହେବା ପର୍ଯ୍ୟନ୍ତ ସବୁ ଆଶ୍ରମର ହିଁ ଅବଦାନ ହେ। और ଆଶ୍ରମରେ ମୁଇଁ ଯଦି ନି ପଢ଼ିଥିତି ଓର ଅନ୍ୟ କୌଣସି ବାହାରେ ପଢ଼ିଥିତି, ବୋଧହୁଏ ମୁଇଁ ଇହାଦେ ଯେନ୍ ପଦରେ ଅଛେଁ ସେ ପଦରେ ମୁଇଁ ପହଞ୍ଚି ନି ପାରିଥିତି। ଓ ସବୁ ଗୁରୁକୁଲର ହିଁ ଅବଦାନ।
ନମସ୍କାର, ମୋ ନାଁ ନିଖିଲେଶ ପ୍ରଧାନ। ମୁଇଁ ଏ ଗୁରୁକୁଲରେ 2008 ମସିହାରୁ ନେଇକରି 2018 ତକ୍ 10 ବରଷ ପଢ଼ିଛେଁ।
ଆଚ୍ଛା, ଇ ଦୀର୍ଘ 10 ବର୍ଷ ଭିତରେ କାଣା ଅନୁଭୂତି ରହିছে, କେନ୍ କଥା ଟିକେ ମନେ ପଡ଼ୁଛି କାଁ ଏଇ ଗୁରୁକୁଲର?
ଗୁରୁକୁଲର ସବୁଦିନ ସବୁ ଘଣ୍ଟା ଆମର୍ ଲାଗି ସ୍ମରଣୀୟ ଏ। ବାକି ଆମେ ଇନୁ ଯେନ୍ ସକାଳୁ ଉଠିକରି ରାତ ତକ୍ ଯାହା କିଛି ଆମର ଦିନଚର୍ଯ୍ୟା ଅଛି, ସେଟା ଗୋଟେ ଆମର୍ ଜୀବନର ଦର୍ଶନ ବନିଯାଇଛି।
ଆଚ୍ଛା, ଆମେ ତ ଦୀର୍ଘ 10 ବର୍ଷ ହେଲା ଏଇ ଗୁରୁକୁଲରେ ସଂସ୍କାରିତ ହେଇଛାଁ। ଆଉ ଆମେ ଯଦି ଦେଖ୍ମା ବର୍ତ୍ତମାନର ବାହାରର ଯେନ୍ ପାଠ ପଢ଼ାଟା ଆଉ ଗୁରୁକୁଲର ଯେନ୍ ପାଠ ପଢ଼ାଟା, କାଣା ଟିକେ ପାର୍ଥକ୍ୟ ଦେଖ୍ବାର୍କେ ପାଏସ?
ଆମର୍ ଯଦି ଇତିହାସକେ ଦେଖ୍ମା ବେଲେ ଯେନ୍ ବିଦେଶୀ ଆକ୍ରାନ୍ତା ମାନେ ଆସିଲେ, ମୁଗଲ ଆସିଲେ କିମ୍ବା ଇଂରେଜ ଆସିଲେ, ଯାହା କିଛି ଛାଡ଼ିକରି ଯାଇଛନ୍, ସେ ସବୁ ଏବେ ବି କିଛି କିଛି ମାତ୍ରାରେ ସବୁଆଡ଼େ ଅଛି। ବାକି ସେ ଆମର ଯେନ୍ ଭାରତୀୟ ଚିନ୍ତାଧାରା ଥିଲା, ଯେନ୍ ଶିକ୍ଷା ପ୍ରଣାଳୀ ଥିଲା,
ତାହାକେ ପରିବର୍ତ୍ତନ ଆନବାର୍ ଲାଗି ଗୁରୁକୁଲ ପ୍ରଣାଳୀ ବୋଲେ ଇଥିରେ ଆମେ ଖାଲି ଚାକିରି ନୌକରି କରବାଟା ନି ଶିଖାଯାଏ, ଆମର୍ ଜୀବନ କେନ୍ତା ହେବାର୍ କଥା, ଉତ୍ତମ ମଣିଷ ବନାବାର ଗୋଟେ କାରଖାନା ସଦୃଶ ଏଇଟା।
ଆଚ୍ଛା, ଇହାଦେ କାଣା କରୁଛନ୍?
ମୁଇଁ ଏବେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରେ NSC ହାଇସ୍କୁଲରେ ସଂସ୍କୃତ ଟିଚର ହିସାବରେ ଅଛେ।
ଆଚ୍ଛା, ତ ଇ ସଫଳତାର ପଛରେ କାହାକେ ଶ୍ରେୟ ଦେବାର୍କେ ଚାହିଁବ?
ସବୁକିଛି ଆମର ଗୁରୁଜୀ। ଗୋଟେ ସଂସ୍କୃତରେ ଶ୍ଲୋକ ଅଛି, ଗୁରୁ କୃପା ହି କେବଲମ୍। ତ ଆମର ଯାହା କିଛି ଆମେ ଅଛୁଁ, ଯାହା କିଛି ବ୍ରହ୍ମଚାରୀମାନେ ଅଛନ୍ କି ଆମେମାନେ ଅଛୁଁ ସ୍ନାତକମାନେ, ସମସ୍ତଙ୍କର ଶ୍ରେୟ ସେ ଗୁରୁଜୀ ହିଁ।
ଭିଡ଼ିଓକେ ଶେଷ କରବାର ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ ନିମନ୍ତ୍ରଣ କରୁଛୁଁ, ଆମର୍ ବସୁ ଜୟନ୍ତୀ ସମାରୋହରେ ଯୋଗଦାନ କରିବେ। ନିଶ୍ଚିତ ଭାବେ ଆପଣମାନଙ୍କର ଅପେକ୍ଷାରେ ଆମେ ରହିଲୁ। ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତିକି ବେଲେ ତକ୍ ଆମକୁ ବିଦାୟ ଦେବେ। ରହୁଛେ, ଜୁହାର, ଜୟ ମା ସମଲେଇ।